ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଟାଙ୍ଗି ବ୍ଲକରେ ଏକ ଘରୋଇ କଲେଜରେ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ ଟାଙ୍ଗୀ କଟକ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମକାଳୀନ ଏହି ଶିବିରରେ 184 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରେଡକ୍ରସ ସୋସାଇଟି କଟକର ସଂଯୋଜକ ଏବଂ ଅନୁଷ୍ଠାନର ଚେୟାରମ୍ୟାନ ପ୍ରଫେସର ତ୍ରିଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ କଟକ ଜିଲ୍ଲା ରେଡକ୍ରସର କୋଡିନେଟର ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ସମେତ ଅନୁଷ୍ଠାନର ଅଧ୍ୟାପିକା ଏବଂ ଅଧ୍ୟାପକ, ବିଭିନ୍ନ କର୍ମଚାରୀ ତଥା ମେଡିକାଲ କୋଚିଂ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କ କଟକର ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାଶ ତଥା ୟୁଥ୍ ରେଡକ୍ରସ କଟକର ଡକ୍ଟର ଓଷ୍ଟ୍ରାପ ସମେତ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲର ୱାଇଆର୍ ସିଂ କାଉନସିଲର ଅଧ୍ୟାପକ ଶ୍ରୀଯୁକ୍ତ ଶୁଭକାନ୍ତ ମହାପାତ୍ର ଏବଂ କେସି ପଟ୍ଟନାୟକ, ରଶ୍ମିତା ମିଶ୍ର, ପ୍ରଣବ ସ୍ୱାଇଁ, ଉଦ୍ଧବ ଦାସ ଏବଂ ଅନୁଷ୍ଠାନର ଅନ୍ୟାନ୍ୟ ସହକର୍ମୀ ବୃନ୍ଦ ସକ୍ରିୟ ସହଯୋଗ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ ଶ୍ରୀଯୁକ୍ତ ବେହେରା ଏହି ଶିବିରରେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହିତ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ଶୁଭକାନ୍ତ ମହାପାତ୍ର ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଟକରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ତ୍ରିଦେବ ବେହେରା, ଚେୟାରମ୍ୟାନ୍, ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍, ଟାଙ୍ଗୀ, କଟକ। ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ୟା ପୂର୍ବ କ୍ୟାମ୍ପ ଆମେ ଗତ ବର୍ଷ ଅଗଷ୍ଟ ମାସ 11 ତାରିଖ ମୋ ଜନ୍ମଦିନ ଦିନ କରିଥିଲୁ। 305 ୟୁନିଟ୍ ସଂଗୃହୀତ ହେଇଥିଲା। ଆଜି ଆଶା କରୁଛୁ 200ରୁ 250 ୟୁନିଟ୍ ଆଜି ସଂଗୃହୀତ ହେବ। ନାଇଁ, ମୋର ବହୁତ ଇଚ୍ଛା ଅଛି ଯେ ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ, ଆମ କଲେଜରେ କରିବା ପାଇଁ, ପ୍ଲସ୍ ଆମ ଲୋକାଲିଟିରେ କରିବା ପାଇଁ। କାହିଁକି ନା ଗୋଟେ ବ୍ଲଡ଼ର ଦରକାର ବହୁତ ଅଛି। ଆପଣ SCB blood bank ହେଉ, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ହେଉ, ବହୁତ କାରଣ ଗୋଟିଏ ବ୍ଲଡ଼ ତିନିଟା ଜୀବନକୁ ରକ୍ଷା କରୁଛି। ତେଣୁ ମୋର ଇଚ୍ଛା ଅଛି ଏଇ ବ୍ଲଡ଼ ଡୋନେସନ୍ ସହିତ ନିଜକୁ ଆସୋସିଏସନ୍ କରିବା ପାଇଁ, ଆମ ଟାଙ୍ଗୀ ଲୋକାଲିଟିର ପ୍ରତ୍ୟେକ ଗାଁରେ ଅଧିକରୁ ଅଧିକ କେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଅଧିକ ବ୍ଲଡ଼ ଆମେ SCB medical କଲେଜକୁ ଦେଇପାରିବା, ତା ପାଇଁ ଇଚ୍ଛା ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୋ ମିସେସ୍ ଯିଏ ଅଛି ଷ୍ଟୁଆର୍ଟ ସାଇନ୍ସ କଲେଜରେ କେମିଷ୍ଟ୍ରି ଅଧ୍ୟାପିକା ଅଛନ୍ତି। ସେ ଓଡ଼ିଶା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଡକ୍ଟର ସସ୍ମିତା ପଟ୍ଟନାୟକ ଓଡ଼ିଶା ରେଡ଼କ୍ରସର ବହୁତ ଆକ୍ଟିଭ ମେମ୍ବର ଅଛନ୍ତି। ତେଣୁ ତାଙ୍କର ଗୋଟେ ଇନ୍ସପାରେସନ୍ ମୋ ପାଇଁ ଅଛି, କାହିଁକିନା ପ୍ରତ୍ୟେକ ଦିନ ତାଙ୍କ ମୋବାଇଲ କି 50 ଫୋନ୍ ଆସୁଥାଏ, "ମ୍ୟାଡ଼ାମ୍, ବ୍ଲଡ଼ ଦରକାର ଅଛି।" ଫୋନ୍ ବାଲେଶ୍ୱରରୁ ଆସୁଥାଏ, ବାରିପଦାରୁ ଆସୁଥାଏ, କୋରାପୁଟରୁ ଆସୁଥାଏ, ନବରଙ୍ଗପୁରରୁ ଆସୁଥାଏ, "ମ୍ୟାଡ଼ାମ୍, ଗୋଟେ ବ୍ଲଡ଼ ଦରକାର ଅଛି।" ତେଣୁ ସେ ଚେଷ୍ଟା କରନ୍ତି କେମିତି କ'ଣ ସେ ଲୋକକୁ ବ୍ଲଡ଼ ସେ ଆରେଞ୍ଜ କରି ସେ ବ୍ଲଡ଼ ଦେବେ। ତେଣୁ ମୋର ଇଚ୍ଛା ବହୁତ ଅଛି, ଆମର ଇଚ୍ଛା ବହୁତ ଅଛି ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, କାରଣ ଆମେ ଦେଶ ପାଇଁ ବିଶେଷ କିଛି କରିପାରୁନାହାନ୍ତି। ତେଣୁ ଆମେ ଏଇ ମାଧ୍ୟମରେ ଦେଶକୁ, ରାଜ୍ୟକୁ, ଆମ ସହରକୁ, ଆମ ଗାଁକୁ, ଆମ ମେଡ଼ିକାଲକୁ, ଆମ ଲୋକଙ୍କୁ ଆମେ କିଛି ସେବା ଦେବା, ଏତିକି ମୋର ଇଚ୍ଛା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଡକ୍ଟର ସସ୍ମିତା ପଟ୍ଟନାୟକ, ୟୁଥ୍ ରେଡ଼କ୍ରସର କନଭେନର ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ। ଆମର ଏଇ ଟେଟ୍ରାହେଡ୍ରନ୍ ଅର୍ଗାନାଇଜେସନ୍ ତରଫରୁ ଆଜି ଆମର ଗୋଟେ mega blood donation camp organise କରୁଛୁ। ଆମର ଚେୟାରମ୍ୟାନ୍ ତ୍ରିଦେବ ବେହେରା ଆଉ ଆମର କାଉନସିଲର ସୁବ୍ରତ ସାର୍, ଆମର ଯେତେକ ଟେଟ୍ରାହେଡ୍ରନ୍ ଷ୍ଟାଫ୍ସ, ଟିଚିଂ, ନନ୍ ଟିଚିଂସ୍ ଆଉ ନିଟ୍ର ଷ୍ଟୁଡେଣ୍ଟସ୍ ମାନେ ରକ୍ତଦାନ କରୁଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଆମର 150 ୟୁନିଟ୍ସ କଲେକ୍ସନ୍ ହେଇଗଲାଣି। ତ ଆମେ 4ଟା ଯାଏଁ ବ୍ଲଡ଼ କ୍ୟାମ୍ପ କଣ୍ଟିନ୍ୟୁ କରିବୁ। ତ ଆମେ ଆଶା ରଖୁଛୁ 300 ପରେ ବ୍ଲଡ଼ ୟୁନିଟ୍ ଆମେ କଲେକ୍ସନ୍ କରିପାରିବୁ। ଆମର ଅଗଷ୍ଟ ମାସରେ ବି ଆଉ ଗୋଟେ କ୍ୟାମ୍ପ ହେଇଥିଲା, ଯେଉଁଠି 306 ୟୁନିଟ୍ କଲେକ୍ସନ୍ ହେଇଥିଲା। ତ ଯାହା ବି କଲେକ୍ସନ୍ ହେଉଛି, ଯେଉଁଟାକି ଆମେ ବର୍ତ୍ତମାନ ଯେଉଁ କ୍ରାଇସିସ୍ ପିରିୟଡ଼ ଖରା ଦିନରେ ସେଇଟା ବହୁତ ଉପଯୋଗୀ ହେବ, ଯେଉଁଟାକି ଆମର ବହୁତ ପେସେଣ୍ଟ ମାନେ ତାର ଉପଲବ୍ଧି ପାଇପାରିବେ, ରକ୍ତ ଅଭାବରୁ ଯେଉଁ ସମସ୍ୟା ବି ଦୂର କରିପାରିବୁ। ତେଣୁ ଆମେ ସବୁ ସମାଜକୁ, ଆମେ ସମସ୍ତେ ୟୁଥ୍ମାନଙ୍କୁ ଆମେ ଆହ୍ୱାନ ଦେବୁ ଯେ ସମସ୍ତେ ଏମିତି କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ, ଯେଉଁ ବ୍ଲଡ଼ କ୍ରାଇସିସ୍ ଅଛି, ବ୍ଲଡ଼ କ୍ରାଇସିସ୍କୁ ଟିକେ ରିଡ୍ୟୁସ୍ କରନ୍ତୁ। ଧନ୍ୟବାଦ।
Chandrika Prasad Das, Director, Central Blood Centre, Cuttack. ଆଜିର ଆମର ଏଇ ଟେଟ୍ରାହେଡ୍ରନ୍ କଲେଜର ଯେଉଁ ଚାଲିଛି blood donation, mega blood donation camp।
ସେଥିରେ ଆମର କଟକ ବ୍ଲଡ଼ ସେଣ୍ଟର ଆଉ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଭୁବନେଶ୍ୱର ତରଫରୁ ମୁଁ ଯେଉଁ ଛାତ୍ରଛାତ୍ରୀମାନେ ଦେଉଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯେଉଁମାନେ ଷ୍ଟାଫ୍ ଦେଉଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଦେଉଛି। କାରଣ ବର୍ତ୍ତମାନ ଏଇ ଖରା ଦିନେ ଆପଣ ଜାଣିଥିବେ ଯେ ମାର୍ଚ୍ଚ ମାସରେ ବହୁତ ବ୍ଲଡ଼ ସର୍ଟେଜ୍ ହୁଏ। ଆମେ ବି ବର୍ତ୍ତମାନ କଟକ ସେଣ୍ଟରରେ ସେଇଟା ମର୍ମେ ମର୍ମେ ଉପଲବ୍ଧି କରୁଛୁ। ଏଇଭଳିଆ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଫଳରେ ଆମର ଯେଉଁ ଚାହିଦା ପୂରଣ ହେଉଛି, ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ବିନା କୌଣସି ଏକ୍ସଚେଞ୍ଜରେ ଆମେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବୁ, ଏଇ ଯେଉଁ ଭଳିଆ ଏମାନେ ମହତ୍ କାର୍ଯ୍ୟ କରୁଛନ୍ତି, ସେଇ ଆଶାକୁ ଆମର ସେ ପୂରଣ କରୁଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରୁଛନ୍ତି। ଆମେ ଚାହୁଁଛୁ ଯେ ଏଇଭଳି ଭାବରେ ଯଦି ସମସ୍ତେ ଏମିତିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତେ, ତାହେଲେ ଆମେ କୌଣସି ରୋଗୀକୁ ବିନା ରକ୍ତରେ ଆମେ ତାକୁ କୌଣସି ପ୍ରକାର ମୃତ୍ୟୁ ଆମେ ପହଞ୍ଚାଇବାକୁ ଆମେ କେବେ ହେଲେ ଚେଷ୍ଟା କରିବୁ ନାହିଁ। ଏବଂ ଏହି ସଫଳ ଉଦ୍ୟମ ପାଇଁ ଆମର ସମସ୍ତ ଟେଟ୍ରାହେଡ୍ରନ୍ର ଯେଉଁ ଷ୍ଟାଫ୍, ତାଙ୍କର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି ସ୍ୱେଚ୍ଛାସେବୀମାନେ, ସମସ୍ତଙ୍କୁ ମୁଁ ଆମର ସେଣ୍ଟ୍ରାଲ ରେଡ଼କ୍ରସ୍ ସେଣ୍ଟର ତରଫରୁ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ମୋର ନାମ ହେଉଛି ବୀଣାପାଣି ପଣ୍ଡା। ମୁଁ ବରଗଡ଼ରୁ ଆସିଛି। ମୁଁ ଟେଟ୍ରାହେଡ୍ରନ୍ରେ ମେଡ଼ିକାଲ ପ୍ରିପେୟାର କରୁଛି। ଆଜ୍ଞା ସାର୍, ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି। ଆଗରୁ ବି ଆମର ଆଉ ଥରେ କ୍ୟାମ୍ପ ହେଇଥିଲା ସେପ୍ଟେମ୍ବରରେ, ମୁଁ ସେତେବେଳେ ବି ଡୋନେଟ୍ କରିଥିଲି। ବହୁତ ଖୁସି ଲାଗୁଛି ସାର୍। ଆମେ ୟୁବା ହେଇକି, ମାନେ ଯୁବ ସମାଜର ଆମେ ରିପ୍ରେଜେଣ୍ଟେଟିଭ୍ ହେଉଛୁ ଟେଟ୍ରାହେଡ୍ରନ୍ ସାର୍ଙ୍କ ଥ୍ରୁରୁ। ଏଇଟା ଗୋଟେ ବହୁତ ସୁଯୋଗ ଆମ ପାଇଁ। ଆମେ ସମସ୍ତେ ବହୁତ ନିଜକୁ ଧନ୍ୟ ମନେ କରୁଛୁ କି ଆଜି ଟେଟ୍ରାହେଡ୍ରନ୍ ଥ୍ରୁରୁ ଆମକୁ ଏତେ ମାନେ ଆଜି ଏଇ ଜାଗାରେ ଆସିକି ଆମ ରକ୍ତଦାନ ଦେଇକି ମହତଦାନରେ ଗୋଟେ ପ୍ରତିଭାଗୀ ହେବାର ସୁଯୋଗ ମିଳିଲା। ମୁଁ ନିଜକୁ ବହୁତ ଧନ୍ୟ ମନେ। ଏତିକି କହିବି କି ଆମ ଏଲ୍ଡର୍ସ ମାନେ ବହୁତ କିଛି କରୁଛନ୍ତି, ଏବେ ଆମର ବାରି। ଆମେମାନେ ଯୁବା ସମାଜର ହେଇକି ଆମମାନଙ୍କୁ ସବୁବେଳେ ଆଗେଇକି ବ୍ଲଡ଼ ଦେବା କଥା। ଆଉ ଆମେ ଯେହେତୁ ଆଗକୁ ଯାଇ ଗୋଟେ ଡାକ୍ତର ହେବା ପାଇଁ ଚାହୁଁଛୁ, ଆମକୁ ସବୁବେଳେ ଗୋଟେ ଜୀବନର ଭ୍ୟାଲ୍ୟୁ ବୁଝିକି ନିଜେ ସ୍ୱ ଇଚ୍ଛାରେ ଆସିକି ବ୍ଲଡ଼ ଦେବା କଥା ସାର୍। ମୁଁ ଏଇଟା ହିଁ କହିବି। ଆଉ ସମସ୍ତେ କେବେ ବି ନିଡର ହେଇକି ସମସ୍ତେ ଭାବିବା କଥା କି ମୋ ରକ୍ତ ଦେଇକି ଯଦି ଜଣଙ୍କର ଜୀବନ ବଞ୍ଚି ଯାଉଛି, ତାହେଲେ ତାଠୁ ବଡ଼ ଆଉ କିଛି ହେଇପାରିବନି ସାର୍। ରକ୍ତଦାନ ମହତଦାନ ସାର୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।